ନୂଆଖାଇ ପାଇଁ ଚଳଚଞ୍ଚଳ ସମ୍ବଲପୁରର ଅଧିଷ୍ଠାତ୍ରୀ ମା ସମଲେଶ୍ୱରୀଙ୍କ ପୀଠ। ଆଜି ମାଙ୍କର ସମସ୍ତ ଗହଣା ସଫା କରାଯାଇଛି। ସେହିପରି ମାଙ୍କ ପାର୍ଶ୍ୱରେ ଥିବା 115 ପାର୍ଶ୍ୱ ଦେବଦେବୀଙ୍କୁ ନୂତନ ସିନ୍ଦୁର ଲାଗି କରାଯାଉଛି। ନୂଆଖାଇ ପାଇଁ ମାଙ୍କର ମନ୍ଦିର ରଙ୍ଗ କରାଯିବା ସହିତ ସଫାସୁତୁରା କରାଯାଉଛି। ସେହିପରି ଭାବେ ନୂଆଖାଇ ଦିନ ଶ୍ରଦ୍ଧାଳୁଙ୍କ ପାଇଁ ମଧ୍ୟ ମାଙ୍କୁ ଦର୍ଶନର ସମୟ ପରିବର୍ତ୍ତନ ହୋଇଛି। ଶ୍ରଦ୍ଧାଳୁମାନେ ମାଙ୍କୁ ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ଦିନ 12ଟା 30 ମିନିଟ୍ରୁ ସନ୍ଧ୍ୟା 5ଟା 30 ମିନିଟ୍ ପର୍ଯ୍ୟନ୍ତ ଦର୍ଶନ କରିପାରିବେ। ସେହିପରି 11 ତାରିଖ ସନ୍ଧ୍ୟାରେ ସମଲେଶ୍ୱରୀ ମନ୍ଦିରରେ ଲାଇଟ୍ ଏବଂ ସାଉଣ୍ଡକୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ।
ଅଗରୁ ଚନ୍ଦନ ସବୁ ଲାଗିବା କଥା, ସେସବୁ ଯାହା ପାରମ୍ପରିକ ମାର୍ଜନା ଯେଉଁ କରିବା କଥା ସେସବୁ ହେଇଥାଏ। ମନ୍ଦିର ପରିସର ସଫାସୁତୁରା କରାଯାଇଥାଏ। ମାଆଙ୍କ ପାଇଁ ନୂତନ ବସ୍ତ୍ର ଏବଂ ଯେଉଁ ନୂଆଖାଇ ଦିନ ପାଇଁ ନୂଆ ଧାନ ତାର ବ୍ୟବସ୍ଥା ହେଇଥାଏ, ସେସବୁ ଆସିକି ପହଞ୍ଚିଛି। ବର୍ତ୍ତମାନ ଆମେ ପ୍ରାୟ ଶେଷ ପର୍ଯ୍ୟାୟରେ ଅଛୁ ଏଇସବୁ କାର୍ଯ୍ୟକ୍ରମର ଏବଂ ଛୋଟ ପିଲା ଏବଂ ବୟସ୍କ ଲୋକଙ୍କ ପାଇଁ ବାରଣ ରହିବ। ଯାହା କୋଭିଡ଼ ପ୍ରୋଟୋକଲରେ ଯାହା ବ୍ୟବସ୍ଥା ଥିଲା ସେସବୁ ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତମାନେ ସିଧାସଳଖ ଲାଇନରେ ଲାଗିକିରି ଯାଇକିରି ମାଆଙ୍କର ଖାଲି ଦର୍ଶନ କରିକି ବାହାରିଯିବେ।
ସବୁ ପୂଜକମାନେ 115ଟା ଦେବୀ ଦେବତାଙ୍କୁ ସିନ୍ଦୁର ମାର୍ଜନା କରାଗଲା, ଆଉ ଯେତେ ପାର୍ଶ୍ୱ ଦେବତା ଯେତେ ସବୁ ତାଙ୍କୁ ମାର୍ଜନା ମଧ୍ୟ କରାଗଲା। ଅନୁଭୋଗ ଲାଗିଲା ପଢ଼ ପାଇଁ ଟିକେ ଅଧା ଘଣ୍ଟା ରହିବାକୁ ପଡ଼ିଲା। ଅଧା ଘଣ୍ଟା ପରେ ତ ମାଆଙ୍କ ଫାଟ ଖୋଲି ଯେତେ ମାଆଙ୍କ ଅଳଙ୍କାର ପିନ୍ଧା ହେଇଥିଲା ସବୁ ଆମେ ବାହାରକୁ ବାହାର କଲୁ। ତାଙ୍କୁ ପ୍ରଥମେ ଗଙ୍ଗାଜଳ ଝିଟିକିରି ବାହାରକୁ ଆଣିଲୁ। ତାପରେ ଗଙ୍ଗାଜଳ ଭିତରେ ସେଠି ରଖି ଯେଉଁ ଆମ ସୁନାରୀମାନେ ଭାଇମାନେ ଅଛନ୍ତି ତାଙ୍କ ସହିତ ତା ସଫା ରଫା ହେଲା। ସେଠି ସଫା ରଫା କରି ଫେର ମାଆଙ୍କ ସବୁ ଗହଣା ଫେର ଭିତରକୁ ପ୍ରବେଶ କରି ରଖାଗଲା।